ଚାଲେ।
ବାସଗୃହ ବି ତାର ହେଇଯିବ।
ଚାଲ ଚାଲ ଚାଲ, ୱାଓ। ରୋଲ କ'ଣ କରୁଛୁ? ସୁ ସୁ କ'ଣ ହଉଛୁ? ଚାଲ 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 ଚାଲ, ଗଲା ଗାୟବ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆକ୍ଚୁଆଲି ଯେ ଗୋଟେ ସାପ ଗୋଟେ କ'ଣ ଖାଇଛି ଆଉ ବେଙ୍ଗଟା ବଞ୍ଚିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ଆଜିର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ହେଉଛି ରାତି 1:06। ଆମେ ଆସିଛୁ ଭାଇ, ଜାଗା ନାଁଟା କ'ଣ?
ଆତଡ଼ା।
ଆଜ୍ଞା?
ଆତଡ଼ା।
ଆତଡ଼ା। ଆତଡ଼ା ମାନେ ଆମ ଘରଠୁ ପାଖାପାଖି 36 କିଲୋମିଟର। ଆତଡ଼ା ଏଇଟା କ'ଣ ସାଲେପୁର? ସାଲେପୁର ଯାଉଛି?
ବାଘା ସାଲେପୁର।
ବାଘା ସାଲେପୁର ପାଖାପାଖି। ତ ଭାଇ ଆମକୁ ଫୋନ୍ କରିଥିଲେ ଯେ ଗୋଟେ ରଣା ସାପଟେ ତାଙ୍କ ବାରଣ୍ଡାରେ ଅଛି ନା ଘର ଭିତରେ ଅଛି? ବାରଣ୍ଡାରେ ଗୁରେଇ ଘେରେଇ ବସିଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସେ ବେଲ୍ ଆଇକନ୍କୁ ଫୁଙ୍କି ଦେବେ, କାହିଁକିନା ଆମେ ଭିଡ଼ିଓ ସବୁବେଳେ ଅପଲୋଡ଼ କରୁଛି। ଯେତେବେଳେ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ଆସିଯିବ। ବାକି ଆମେ ତ କରିବ, ତମେ ଯାହା କରିବ। ଆସ ଯିବା, ରଣା ସାପକୁ ଧରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ। ଏଇ ରଣା ସାପ ସେଇ କଣ?
ଆରେ ବାପରେ, ବ୍ୟୁଟିଫୁଲ। ମାନେ ଏଠି ଗୋଟେ ଯିବାକୁ ରାସ୍ତା ନାହିଁ, ନାଇଁ କି?
ନାଇଁ ବା।
ତ ଆପଣମାନେ ଦେଖୁଛନ୍ତି, ମାନେ ଭଗବାନ ବନେଇଥିବା ଗୋଟେ ସୁନ୍ଦର ଜୀବଟେ ରଣା ସାପ।
ଆମେ ବି ତାକୁ ବାଡ଼େଇନୁ।
ନାଇଁ, ବହୁତ ବହୁତ ଧନ୍ୟବାଦ। ଆପଣ ତ ବାଡ଼େଇ ନାହାନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ତ ଆପଣମାନେ ଦେଖୁଛନ୍ତି ଭଗବାନ ବନେଇଥିବା ଗୋଟେ ବହୁତ ସୁନ୍ଦର ଜୀବଟେ। ବିଷ ଟିକେ ଅଛି, କିନ୍ତୁ ଏମାନେ ଯେମିତି ନର୍ମାଲି ନାଗ, ଚନ୍ଦନବୋଡ଼ା, ଏମାନେ ଯେମିତି ପୁରା ଆଗ୍ରେସିଭ୍ ଥାଆନ୍ତି, ଏମାନେ ସେତେ ଆଗ୍ରେସିଭ୍ ନୁହଁ, ମାନେ ସେତେ ଆକ୍ରମକ ନୁହନ୍ତି। କିନ୍ତୁ ଆଙ୍କର ବିଷ ଅଛି, ଇଏ କାମୁଡ଼ି ବି ଦେଇପାରନ୍ତି। ମଜା ଆସିବ ଆଜି ରେସ୍କ୍ୟୁଟା ଆଉ ଖେଳ। ଆଉ ଆରଥର ଆପଣମାନେ ଦେଖିଥିଲେ ଗୋଟେ ଜାଲିଆ ଲାଗିଥିଲା, ଏଥର ପୁରା ଆରାମସେ ଗୁଡ଼େଇ ଗାଡ଼େଇ ବସିବ। କୁଆଡ଼େ ବାଟ ନାହିଁ ବୋଲି କୁଆଡ଼େ ଯାଇପାରୁନି, ନାଇଁ?
ଯାଇପାରୁନି ଆଉ, ହଁ। ତାପରେ ଆମେ ତାକୁ ଉଡ଼େଇଥାନ୍ତୁ, ଉଡ଼େଇଲେ ସେ ପୁଣି ଆସିବ ରିଟର୍ନ କରି ଏଠି।
ଠିକ୍ କଥା। ନାଇଁ, ବହୁତ ବହୁତ ଧନ୍ୟବାଦ, ଆପଣ ସାପ ଟିକେ ବାଡ଼େଇ ନାହାନ୍ତି। ଦେଖନ୍ତୁ ଏଠି
ଅଛି ଆଉ।
ଆରାମସେ ବସିଛି, ପୁରା ଗୁଡ଼େଇ ଗାଡ଼େଇକି ଅନେଇକି ବସିଛି। ଏମାନେ ଆକ୍ଚୁଆଲି ଯେଉଁ କୁହନ୍ତି ଆପଣମାନେ, ପ୍ରାୟ କମେଣ୍ଟ ଆରଥର ଆସିଥିଲା, ଯାହାଙ୍କ ଲାଞ୍ଜରେ କଣ୍ଟା ଥାଏ, ୟାଙ୍କ ଲାଞ୍ଜରେ ଆଦୌ କଣ୍ଟା ନାହିଁ। ଦ୍ୱିତୀୟ କଥା ହେଉଛି, କୁହନ୍ତି ଯେ ଆଙ୍କୁ ଦିନରେ ଦେଖାଯାଏନି। ଦିନରେ ଦେଖାଯାଏ, କିନ୍ତୁ ଏମାନେ ଯେହେତୁ ଏତେ ରଙ୍ଗ ବିରଙ୍ଗୀ, ତ ଦିନରେ ମାନେ ଇଜିଲି ଦେଖା ମାନେ ଧରା ଦେଇଦେବେ, ଲୋକ ତାଙ୍କୁ ଦେଖିଦେବେ କି ତାଙ୍କୁ ମାନେ ସିଏ ଶିକାର ହେବାର ଅଧିକା ସମ୍ଭାବନା ଅଛି। ସେଥିପାଇଁ ମାନେ ଦିନରେ ବାହାରନ୍ତିନି, ରାତିରେ ବାହାରନ୍ତି। ଆରାମସେ ମୁଣ୍ଡ ଟେକିକି ବସିଛି ଆଉ।
ଆରାମସେ ମୁଣ୍ଡ ଟେକି।
ଏରି ସୁନ୍ଦର ଜୀବଟା ହେଇଛି କହିଲ ଭାଇ।
ଭାଇଟା ସୁନ୍ଦର ହେଇଛି ବା। ବହୁତ ପୁରୁଣା ଜୀବଟା ବି, ମାନେ ବହୁତ ପୁରୁଣା ସାପଟା ଏଇଟା। ମାନେ ବହୁତ ଦିନର ସାପଟା। ଏସବୁ ବିରଳ ଜନ୍ତୁ ବର୍ତ୍ତମାନ ଦୁନିଆରୁ ବହୁତ ଲୋପ ପାଇଗଲେଣି। ସେଥିପାଇଁ ଆମେ ତାକୁ ନ ମାରିକି ଆମେ ତାକୁ ଆମ ହିଫାଜତରେ, ରାତି 1:06 ହେଲାଣି, ଆମେ ତାକୁ ଜଗିକି ବଇଛୁ। ଆପଣ ଆସିଲେ ଆମେ ତାକୁ ଆପଣଙ୍କୁ ହ୍ୟାଣ୍ଡ ଓଭର ଦେବୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଆକ୍ଚୁଆଲି ଏମାନେ ସରିଯାଉଛନ୍ତି କ'ଣ ପାଇଁ, ରିଜନ୍ ଜାଣିଛନ୍ତି? ମଝିରେ ଗୋଟେ ଟ୍ରେଣ୍ଡ ଚାଲିଥିଲା ଯେ ଏ ସାପ ବିକିଲେ କୋଟିଏ ଦେଢ଼ କୋଟି ହେଲା।
ହଁ, ନାଇଁ, ହଁ, କୋଟିଏ, ଦେଢ଼ କୋଟି, 5 କୋଟି ମିଳୁଛି।
ମିଳୁଛି।
କିନ୍ତୁ ଆମେ ସେଟାକୁ ଜାଣିକି ବି ଆମେ ଅଣଦେଖା କଲୁ, କାହିଁକି ନା ଆମେ ଯାଉଁ ଚାହୁଁଛୁ ଯେ ଏସବୁ ଜନ୍ତୁ ଆମ ଦୁନିଆରେ କିଛି ରୁହନ୍ତୁ।
ଦେଖନ୍ତୁ, ଲୋକ କୁହନ୍ତି ନିହାତି ଆପଣଙ୍କ ଚିନ୍ତାଧାରା ବହୁତ ବଢ଼ିଆ ଆଜ୍ଞା, ବହୁତ ଭଲ ଲାଗିଲା ଆପଣଙ୍କ କଥା ଶୁଣିକି। ଆକ୍ଚୁଆଲି ଯେଉଁ କୁହନ୍ତି ଏ ସାପ ମାନେ 3 କିଲୋ ହେଲେ, 4 କିଲୋ ହେଲେ ହଁ, 3 କିଲୋ 4 କିଲୋ ହେଲେ ମାନେ 1.5 କୋଟି, 2 କୋଟି, 5 କୋଟି।
ପଇସା ମିଳିବ।
ଆକ୍ଚୁଆଲି ଇଏ ସାପ ଯଦି ଗୋଟେ, ମୁଁ ଏ ସାପ ଧରିଛି, 6 ଫୁଟ 6.5 ଫୁଟ ସାପ ଧରିଛି, 500 ଗ୍ରାମ ବି ହେବନି। ଯେମିତି ମଝିରେ ଗୋଟେ ଆସିଥିଲା ଆପଣଙ୍କର କ'ଣ କହିଲେ ଯେ କ'ଣ ସେ ଧଳା ପେଚା ଆଉ କଳା ବିଲେଇ କୋଉଠି ଧଳା ନଥିବ, ସେ ସେମିତି ଗୋଟେ ମିଥ୍ ଗୋଟେ।
ହଁ, ଏଇଟା ମିଛ କଥା।
ହଁ, ଏ ଭାବିଲ ଯଦି 1.5 କୋଟି 2 କୋଟି ହେଇଥାନ୍ତା, ମୋ ସ୍କୁଟି ଭଙ୍ଗା ସ୍କୁଟିରେ ଆସିଥାନ୍ତି। ତ ଯିବା। ଧନ ଆମର ଏଠି ବହୁତ ବିଶ୍ରାମ କରିଦେଲେଣି, ତାଙ୍କୁ ବର୍ତ୍ତମାନ ମୁଭମେଣ୍ଟ ବି କଲେଣି ଧୀରେ ଧୀରେ।
ମୁଭମେଣ୍ଟ କଲେଣି।
ତାଙ୍କୁ ଆମେ ଆମ ଧରିକି ଆମକୁ ଆମ ବ୍ୟାଗରେ ଭର୍ତ୍ତି କରିଦେବା। ସାପ ଟେନସନ୍ କ'ଣ?
ଆଉ ଖସିବା ପାଇଁ ଆଉ ଚେଷ୍ଟା କଲେ କ'ଣ?
କ'ଣ, ଆମେ ତ ପହଞ୍ଚିଗଲୁଣୁ ନା କ'ଣ? ଆକ୍ଚୁଆଲି ସାପ ଟେନସନ୍ କ'ଣ ଲାଗେ ନା, ତା ମୁଣ୍ଡଟା ଯେମିତି ଦେଖାଯାଉଛି, ପଟକିନା ତା ଲାଞ୍ଜ କତିକି ହାତ ନେଲେ ସେ ମୁଣ୍ଡଟା ଆସିକି ତା ଲାଞ୍ଜ କତିକି ପଳେଇ ଆସିବ ଆଉ ସେଇଠି କାମୁଡ଼ି ଦେବ। ୱାଓ। ହଁ, ଯିବା ତ ଧରିବା ଏବେ।
5-6 ଫୁଟ ଖଣ୍ଡେ ହବ ଯେ।
4-5 ଫୁଟ ହବ।
4 ଫୁଟ ପ୍ଲସ୍ ହବ।
ନିଦ ବି ଲାଗୁଛି ନା ଭୟଙ୍କର ଜୋରେ।
ହଁ।
ମାନେ ବାଟ ସାରା ଘୁମି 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 ଆସିଛି। ବାଟରେ ଗୋଟେ ଜାଗାରେ ରାସ୍ତା କାମ ହଉନି, ସେଟା ଆମର ଡେଲି ବାଟ ବି ଏଇଟା ନୁହଁ ନା, ସେଇଠି ଡିଆଇଥାନ୍ତି ଗାଡ଼ିଟାକୁ। ହଉ, ଆସ ଭାଇ, ଆସ। ଆଉ ହେଳା କରନି, ଆସ ଆସ।
ନାଇଁ ମ। ହୁଁ ହେଁ, ଡେଉଁଛୁ କ'ଣ? ସଁ ସଁ ହଉଛୁ।
ହୁଁ, ସଁ ସଁ ହଉଛି ବା।
ଚାଲ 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 ଚାଲ, ଯିବା। ହୁଁ, 5 ଫୁଟ ଖଣ୍ଡ ହବ ଆରାମସେ।
ଆରାମସେ 5 ଫୁଟ।
ଚାଲ ଚାଲ। ଏଇଠି ଦେଖନ୍ତୁ, ଆପଣ ଯୋଉ କୁହନ୍ତି ଯେ ଆର ଲାଞ୍ଜରେ କଣ୍ଟା ଅଛି, ଇଏ ଅଛି, ମୋ ଲାଞ୍ଜ ହିଁ ଧରିଛି, ଲାଞ୍ଜରେ କିଛି କଣ୍ଟା ଫଣ୍ଟା ନାହିଁ।
କଣ୍ଟା ଫଣ୍ଟା ନାହିଁ।
ହେଇ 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 ହେଇ।
ଏମିତି ହଉଛୁ।
ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ। ଏ ହାତ କତି ଉଠି ଆସିବ ଭୁସ୍କିନା, ସେଇଟା ହେଉଛି ଅସୁବିଧା। ଚାଲ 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 ଚାଲ, ଭିତରେ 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 ସିଧା।
ନା, ଆମେ ଭାଇ ବୁଝିଲେ କି?
ଆଜ୍ଞା।
ଆମେ ତାକୁ କଣ କରିଥାନ୍ତୁ ଭାବୁଛନ୍ତି? ଆମେ କହିଲୁ ତାକୁ ବାଡ଼େଇ, ପ୍ରଥମ ଚିନ୍ତାଧାରା।
ଆଚ୍ଛା।
ନଖିଆ ଖେଳା ନାଇଁ ଜଗା, ବାଡ଼େଇବାନି କାହିଁ ବେକାର।
ଏତେ ସୁନ୍ଦର ଜୀବଟା, ଗୋଟେ ଜିନିଷ ହଉଛି କଣ କହିଲେ, ଆମେ କାହାକୁ ଜୀବନ ଦେଇପାରିବାନି, ନବା କଣ ପାଇଁ?
ବାଡ଼େଇବା। ଦେଇପାରିବାନି। ନବା।
ଆପଣ ଗୋଟେ ପ୍ରଥମ କଥା ଦେଖନ୍ତୁ, ଏଇଟା ଆପଣଙ୍କ ଘର ତ ନୁହଁ ବୋଧେ?
ନା, ଏଇଟା ହଉଛି ମୋ ଭାଇଙ୍କ ଘର।
ଭାଇଙ୍କ ଘର। ଆପଣ ଏତେବେଳେ ପର୍ଯ୍ୟନ୍ତ ଶୋଇନାହାନ୍ତି?
ଆମ ଘରଟା ସିଆଡ଼େ।
ଆପଣ ଏତେବେଳେ ପର୍ଯ୍ୟନ୍ତ ଶୋଇନାହାନ୍ତି?
ନାଇଁ।
ଏମାନେ ବି ଏପର୍ଯ୍ୟନ୍ତ ଶୋଇନାହାନ୍ତି। ବାଡ଼େଇ ଦେବା ବହୁତ ଇଜି, 2 ମିନିଟରେ ବାଡ଼େଇ ଦିଅନ୍ତୁ।
ବାଡ଼େଇ ଫୋପାଡ଼ି ଦେବେ। ହଁ।
ଆମେ ଆସିଛୁ କୋଉଠୁ? ନଖରାରୁ।
ନଖରା।
କେତେ କିଲୋମିଟର? 36 କିଲୋମିଟର।
36 କିଲୋମିଟର।
ବୁଝିପାରୁଛନ୍ତି ନା ନାଇଁ? ଆମେ କାହିଁ ଆସିଛୁ? ଆମେ ଜୀବନ ଦେଇପାରିବାନି, ଜୀବନ ନବାନି।
ନା ନା।
ବୁଝିପାରିଲେ? ବହୁତ ବହୁତ ଧନ୍ୟବାଦ।
ନାଇଁ, ଇଏ କହିଲେ, ମୁଁ କହିଲି ବାଡ଼େଇ ଦେ, ଇଏ କହିଲେ ନାଇଁ ଜଗା, ଆମେ ଉଡେଇକି ଛାଡ଼ିଦେବା। ମୁଁ କହିଲି ଉଡେଇକି ଛାଡ଼ିଦେଲେ, ମୁଁ ସେକେଣ୍ଡ ଥିଙ୍ଗ ଚିନ୍ତା କଲି, ମୁଁ ସେ ପୁଣି ଆସିବ।
ପୁଣି ଆସିବ, ନୋ ଡାଉଟ୍।
ନିଶ୍ଚିତ।
ନିଶ୍ଚିତ ଆସିବ। ନାଇଁ, ନ ଆସିବି, ବାଇଚାନ୍ସ ଗୋଟେ କାହାକୁ କାମୁଡ଼ି ଦେବ କି ଆପଣ ହୁଡ଼େଇଲା ବେଳେ କାମୁଡ଼ି ଦେବ। ଇଏ ସାପ ପ୍ରୋବ୍ଲେମ ଯେମିତି କହିଲିନି, ଶାନ୍ତ ରହିଥାନ୍ତି, ଗୋଲ ଗୋଲ ହେଇଯାଉଛି। ହଠାତ୍ ମାନେ କଣ କହିଲେ, ଲାଞ୍ଜଟା ଧରିଲା ବେଳକୁ ସେ ସବୁ ମୁଁ ଯୋଉଟା କହିଲିନି ଯେ ଲାଞ୍ଜ ଧରିଲା ବେଳେ ସେ ଭୁସ୍କିନା ଉପରକୁ ଉଠି ଆସିବ, ଏମିତି ହେଇଛି ଥରେ ମୋ ହାତ ପାଖକୁ ପଳେଇ ଆସିଥିଲା ପୁରା।
Aggressive ହେଇଯିବେ।
ତ ବର୍ତ୍ତମାନ ଯେହେତୁ ରାତି ଏତେ, ଆମେ ତା ସାଙ୍ଗରେ ଟିକେ ଖେଳିଥିଲେ, ଟିକେ ସଂସା ହେଇଥିଲେ ଭିଡ଼ିଓଟା ଭଲ ହେଇଥାନ୍ତା। ବୁଝିପାରୁଛନ୍ତି ନା ନାଇଁ? ଭିଡ଼ିଓରେ ଟିକେ ଲୋକ ଦେଖିବାକୁ ଖୁସି ହେଇଥାନ୍ତେ, ହଁ, ଏମିତି କଣ ସାପଟା ବୁଲୁଛି ନା କଣ। କିନ୍ତୁ ଜିନିଷ ହେଇଥାନ୍ତା କଣ, ଯଦି ବାଇଚାନ୍ସ ଯୋଉ ଖେଳ ଭିତରେ ଉଠି ଆସି ହାତକୁ କାମୁଡ଼ି ଦେଇଥାନ୍ତା, ଅବିକା ମେଡିକାଲ ଫେଡିକାଲ ଦୁନିଆ ପାଲା।
ଆଉ କଣ?
ତ ସେ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ, ଆପଣ ସାପ ମାରିନାହାନ୍ତି। ଯେହେତୁ ଏଗୁଡ଼ା ସବୁ ଆପଣଙ୍କ ସାପ ଅଞ୍ଚଳ, ସାପ ଯେବେ ବି ଦେଖୁଛନ୍ତି ସାପର ଡିଷ୍ଟାନ୍ସ ମେଣ୍ଟେନ କରିବେ। ସାପ
ନମ୍ବର ରହିଲା, ଏଥର ଫୋନ କରାହବ ଭାଇକି ସାଙ୍ଗେ ସାଙ୍ଗେ।
ଆଉ ସାପ ଯେବେ ବି କାମୁଡ଼ିବେ, ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର।
ମୁଁ ଏଠି ସାପ ଧରିଥିଲି ଗୋଟେ ଅଜଗର ଆମ ପଠାରେ।
ଆଚ୍ଛା।
ତାକୁ ଲୋକ ବାଡ଼େଇ ଦଉଥିଲେ।
ହୁଁ ହୁଁ।
ସେ ଲୋକ ଜାଣିଛନ୍ତି ଇଏ ବୋଡ଼ା ବୋଲି।
ହଁ, ଅଜଗରକୁ ପ୍ରାୟତଃ ବୋଡ଼ା କୁହନ୍ତି।
ବୋଡ଼ା କହନ୍ତି। ମୁଁ କିନ୍ତୁ ଟିଭିରେ ଦେଖିଛି ବୋଡ଼ାର ମୁଣ୍ଡର ଆକୃତି ଅଲଗା, ଅଜଗରର ମୁଣ୍ଡର ଆକୃତି ଅଲଗା। ୟୁଟ୍ୟୁବରେ ଯୋଉ, ସରି, ୟୁଟ୍ୟୁବ ପଇସା ନାହିଁ, ଆମ ଡିସ୍କଭରରେ।
ହଁ ହଁ
ମୁଁ କହିଲି ଆରେ, ଏଇଟା ରେଡ୍ ପାଇଥନ। ହଁ, ଟିଭିରେ ଦେଖୁଛୁ ନା ଆମେ।
ହଁ।
ଲୋକଙ୍କୁ ବନ୍ଦ କଲି, ମୁଁ କହିଲି, କେହି ବାଡ଼ାଅ ନା, ମୁଁ ତାକୁ ବ୍ୟବସ୍ଥା କରି ବସ୍ତାରେ ପୁରେଇ ଦେଲି।
ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ସାପ ଚିହ୍ନିଥିଲେ ବୋଲି ଭର୍ତ୍ତି କରିଦେଲେ, ଯୋଉ ସାପ ଚିହ୍ନି ନାହାନ୍ତି ତାଠୁ ଦୂରେଇ ରହିବେ।
ନା।
ସୋ ଫାଇନାଲି ବର୍ତ୍ତମାନ ଯିବା, ସାପଟା ତ ଆମର ଉଦ୍ଧାର ହେଇଗଲା। ବର୍ତ୍ତମାନ ଯିବା, ତାକୁ ତା ନ୍ୟାଚୁରାଲ ହାବିଟାଟ୍ ଛାଡ଼ିଦେବା, ତାପରେ ଆମେ ଯେମିତି ଗପ ଗପିବା।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସୋ ଫାର୍ ସୋ ଗୁଡ୍। ସବୁଥର ଭଳି ଏଥର ବି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ମାନେ ବ୍ୟୁଟିଫୁଲ୍ ଜାଗାକୁ ଆମର ଜଗା ଭାଇ ଆଣିଛନ୍ତି। ଭାଇ, ଆପଣଙ୍କ ନାଁଟା? ଲକ୍ଷ୍ମଣ ଭାଇ। ଜଗା ଭାଇ, ଲକ୍ଷ୍ମଣ ଭାଇ ନେଇକି ଆସିଛନ୍ତି। ତ ସାପ ଟିକେ ଛାଡ଼ିଦେବା। ଆକ୍ଚୁଆଲି ମୁଁ ଯେମିତି କୁହେ ସବୁବେଳେ ଯେ ସାପ ଧରିବାଠୁ ଗୋଟେ ଛାଡ଼ିବା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଥାଏ। ଭାଇ, ଟିକେ ସାଇଡ଼୍ ହେବେ। ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଥାଏ କ'ଣ ନା, ଆମେ ଯେଉଁ ଏରିଆକୁ ଆସୁଛୁ, ଯେମିତି ମୁଁ ସାପ ଛାଡ଼ିବା ପ୍ରୋଟୋକଲ୍ ବି ଫଲୋ କରେ, ଆମେ ଯେଉଁ ଜାଗାକୁ ଆସୁ ସେ ଜାଗାରେ କେଉଁଠି ଜଙ୍ଗଲ ଅଛି କ'ଣ ଅଛି ଆମେ ତ ଜାଣିନୁ। ତ ତେଣୁ କେତେବେଳେ ଯେଉଁଠି ସାପ ପଶିଥାଏ, ଯେତେବେଳେ ଭାଇମାନେ ଆମକୁ ହେଲ୍ପ କରନ୍ତି ଆସିକି ଛାଡ଼ିଲା ବେଳକୁ ଭାରି ଖୁସି ଲାଗେ। ଚାଲ ବାବୁ, ବଢ଼ିଆ ଜାଗାଟା, ପଛଆଡ଼େ ପାଣି ବି ଅଛି, ଆରାମସେ ତାର ଏଠି ସାପଟେ ହବ। ଏ ବାପରେ, ତା ଭିତରେ ସେ ଡେଉଁଛି ବା। ଚାଲେ ଚାଲେ ଚାଲେ।
ବାସଗୃହ ବି ତାର ହେଇଯିବ।
ଚାଲ ଚାଲ ଚାଲ। ୱାଓ, କେତେ ସୁନ୍ଦର ଯାଉଛି ଦେଖୁଛ ତ ଭାଇ?
ଏକଦମ ସୁନ୍ଦର।
ରିଟର୍ନ କଲା।
କିଛି ନାହିଁ, ସେ ଜଙ୍ଗଲକୁ ହିଁ ଯିବ।
ତାକୁ ହଡ଼େଇ ଦେବା ସିଆଡ଼େ ନା। ଏଇ।
ସିଆଡ଼କୁ ଟିକେ ମୁଣ୍ଡ କରିଦିଅନ୍ତୁ ତାର।
ଇଡ଼ିଏଟ୍, ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ? ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ। ହୁସ୍ ହୁସ୍ ହୁସ୍।
ନାଇଁ, ସେ କରରେ ରହିଛି।
ରହିଲା।
ରହିଲା ସେଠି, ରହିଲା।
ହୁଁ।
ରହିଲା ସେଠି।
ନାଇଁ, ଯାଉଛି।
ଯାଉଛି।
ସାପର କାନ ନାହିଁ, ମୁଁ ବି ଇଡ଼ିଏଟ୍ ଭଳିଆ ସିକ୍ସ ସିକ୍ସ କରୁଛି।
ସାପର କାନ ନାହିଁ?
ନା, ସାପର କାନ ନାହିଁ, ସାପ ଶୁଣିପାରେନି।
ଯାଉ ଭାଇନା।
ରୋଲ କ'ଣ କରୁଛୁ? ସୁ ସୁ କ'ଣ ହଉଛୁ? ଚାଲ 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 ଚାଲ। ଗଲା ଗାୟବ।
ସିଏ ଆଉ ହବନି।
ନା, ତ ସେଇ
ଗଲା, ଏବେ ସେ ପୁରା ଗାୟବ, ଆଉ ଟେନସନ୍ ନାହିଁ। ଟାଟା। ଗୋଟେ ମଜା କଥା ହେଉଛି, ସାପଟି ଗୋଟେ କ'ଣ ଖାଇଥିଲା, ଖାଇକି ସେଠି ବସିଥିଲା ଆଉ ସେ ବିଚାରା ବାନ୍ତି କରିଦେଇଛି। କ'ଣ ଖାଇଥିଲା? ଆରେ ହେଇରେ,
ଏଇ ବେଙ୍ଗ ବି ଶଳା ବଞ୍ଚି।
ବେଙ୍ଗ ବଞ୍ଚିଛି ୟାର। ବେଙ୍ଗ ସେ ଖାଇଥିଲା, ବେଙ୍ଗ ବଞ୍ଚିଛି ପୁଣି।
ମାନେ ବେଙ୍ଗ କୋଉଠି ହେଲା?
ବେଙ୍ଗ ଖାଇଥିଲା ବା, ବେଙ୍ଗ ଖାଇଥିଲା, ବେଙ୍ଗ ବଞ୍ଚିଛି, ଯା।
ହଁ, ମାନେ ସେ ଗିଳି ଦେଇଛି ଆଉ।
ହଁ।
ଆଉ ତା ସେ ଫେରେ ସେଇଠି ରହିଲାଣି, ଫେରେ ଇଏ ତାର ଫେରେ ଆଧାର ହବ ଆଉ।
ଆରେ କି ଅଜୀବ କଥା, ତୁ ଶଳା ଅମର ଲଡୁ ଖାଇଥିଲୁ ନା କ'ଣ?
ଇଏ ବଞ୍ଚିଛି ନା କ'ଣ?
ରକେଟ୍ ଭଳିଆ ଯାଉଛି ବା। ଅମର ଲଡୁ ଖାଇଥିଲା ବେଙ୍ଗ।
ଶଳା ବଡ଼ ଅଦ୍ଭୁତ କଥା।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆକ୍ଚୁଆଲି ଯେ ଗୋଟେ ସାପ ଗୋଟେ କ'ଣ ଖାଇଛି ଆଉ ତାକୁ ସେ ବାନ୍ତି ବି କରିଛି। ଦେଖନ୍ତୁ, ବାନ୍ତି ବି କରିଛି, ବ୍ୟାଗ୍ ପୁରା ଓଦା ଅଛି, କିନ୍ତୁ ସେ ବେଙ୍ଗଟା ବଞ୍ଚିଛି। ମାନେ ଅଜବ, ମାନେ କେମିତି ମରିଥାନ୍ତା ସେ ବେଙ୍ଗ କହିଲେ।
ଏଇ
ସେ ଯାହା ବି ହଉ, ଆପଣମାନେ ଦେଖିଲେ ପୁରା ଆରାମସେ ପଳେଇଲା। ହଁ, ଲାଷ୍ଟକୁ ଟିକେ ଆମେ ଟିକେ କିଲକିଲ କରିଦେଲୁ, କ'ଣ ନା ଭିଡ଼ିଓ ଟିକେ ଆଜି ଟିକେ ଫଟାଫଟ ହେଇଯାଇଥିଲା, ତ ଗଲାବେଳକୁ ଆପଣମାନେ ଟିକେ ଲମ୍ବା ଦେଖିବାକୁ ଚାହୁଁଥିଲେ, ସେଥିପାଇଁ ଟିକେ ଲମ୍ବା ହେଇଯାଇଛି ଭିଡ଼ିଓଟା। ମାନେ ଭଗବାନ ଲମ୍ବା କରିଦେଲେ, ମୁଁ କିଛି କରିନି, ମୋର ଆଜି ହାତ ନାହିଁ। ଆପଣମାନେ ଦେଖିଲେ, ମୁଁ ବ୍ୟାଗରୁ କାଢ଼ିଲି, ସାପ ତାର ଭୁଲ ଡିରେକ୍ସନରେ ଯାଉଥିଲା, ତାକୁ ପୁଣି ଆମେ ରାଇଟ୍ ଡିରେକ୍ସନରେ ଭର୍ତ୍ତି କଲୁ। ବାକି ପୁଣି ଥରେ ଜଗା ଭାଇ, ଲକ୍ଷ୍ମଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆମ ସାଙ୍ଗରେ ଆସିକି ଆମକୁ ସହଯୋଗ କଲେ ସାପ ଛାଡ଼ିବାରେ।
ଆଚ୍ଛା, ଏତେ ବେଙ୍ଗ କେମିତି ତା ଭିତରେ ବଞ୍ଚିଲା ଏଇରି?
ରଣା ସାପଟି ଆଜ୍ଞା ସବୁବେଳେ ପସନ୍ଦ କରେ ସଂସଦୀୟ ଜାଗା, ଯେଉଁଠି ଟିକେ ସଂସଦୀୟ ଜାଗା ସେ ଏଥିପାଇଁ ପସନ୍ଦ କରେ ନା, ସେଠି ଆଖାପାଖି ତାକୁ ଶିକାର ବହୁତ ଜଲ୍ଦି ମିଳିଯାଏ। ଏମାନେ ମୁଖ୍ୟତଃ ସାପ ବି ଖାଇବାକୁ ବହୁତ ପସନ୍ଦ କରନ୍ତି। ବେଙ୍ଗ ତ ଆପଣମାନେ ଦେଖିଲେ ଜିଅନ୍ତା ଖାଇଥିଲା, ବେଙ୍ଗ ବାହାରିକି ଦୌଡ଼ିଛି। ଯାହା ମିଳିଗଲା, ଯେମିତି ମୋ ଭଳିଆ ଯାହା ଯେମିତି ଯେତେବେଳେ ଯାହା ସୁବିଧା ସୁଯୋଗରେ ମିଳିଗଲା, ସେ ଆରାମସେ ଖାଇଦେଇକି ସର୍ଭାଇଭ୍ କରେ। ଆଉ ବହୁତ ସୁନ୍ଦର ସାପଟି। ତେଣୁ ଯେତେବେଳେ ବି ସାପ ଦେଖୁଛନ୍ତି, ତାଠୁ ଦୂରେଇକି ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସାପ ବିଷୟରେ ଯଦି କିଛି ଜାଣିନାହାନ୍ତି, ତାହେଲେ ଦୟାକରି ଲାଗନ୍ତୁନି। ଏବେ କିଛି ଦିନ ହେଲା ମୁଁ ଦେଖୁଛି ଯେ କିଏ ବି ଗୋଟେ ପାଇପ୍ ବାନ୍ଧି ଦେଇକି ଇଏ ବା କାଲି ଗୋଟେ ଭିଡ଼ିଓ ହେଇଥିଲା, ସେ ଭିଡ଼ିଓଟା ବହୁତ ଖରାପ ହେଲା, ସେ ଭିଡ଼ିଓଟା ଅପଲୋଡ଼ ହେଲାନି। ମୁଁ ଦେଖିଥିଲି ଯେ ଅଖା ଆଉ ପ୍ଲାଷ୍ଟିକ୍ ପାଇପ୍ ବାନ୍ଧିକି ସେ ତାକୁ ଭର୍ତ୍ତି କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଯଦି ସାପ ବିଷୟରେ ଜାଣିନାହାନ୍ତି, ଜାଣନ୍ତୁ, ଶିଖନ୍ତୁ, ପଢ଼ନ୍ତୁ, ତାପରେ ଟ୍ରାଏ କରନ୍ତୁ। ଧରିବାଟା ଯେତେ ଇଜି ଦେଖାଯାଉଛି, ସେତେ ଇଜି ଆଦୌ ନୁହଁ। ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣଙ୍କ ଜୀବନ ଯାଇପାରେ। ବର୍ତ୍ତମାନ ଛାଡ଼ନ୍ତୁ, ଏବେ ରାତି ବି ଅନେକ, ନିଦ ବି ଅନେକ, ବେଶୀ କିଛି ଗପିକି ଆଉ ଭିଡ଼ିଓକୁ ଲମ୍ବା କରିକି ଆପଣମାନଙ୍କୁ ବୋର୍ କରୁନି। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।
ଚାଲ।
ଯା ଯା, ତୋ ବେଳା ଭଲ।
ତୋ ବେଳା ଭଲ ଯା।